Reporters Today, Odisha's fastest growing web news channel.
Jajpur ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଞ୍ଝାରପୁର ଯାଇ 38 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହ 3 କୋଟି ଟଙ୍କାର ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ଧର୍ମଶାଳା ବ୍ଲକକୁ ଯାଇ ସେଠାରେ 457 କୋଟିର 245ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ 23 କୋଟି 70 ଲକ୍ଷ ଟଙ୍କାର ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ଦଶରଥପୁର ବ୍ଲକରେ 4 କୋଟିର ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 96 କୋଟି 37 ଲକ୍ଷ ଟଙ୍କାର ସାତଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପ୍ରାୟ ଦିନ 12ଟା ପାଖାପାଖି ଏଠାରେ ଲ୍ୟାଣ୍ଡ କରିବେ ଅଳ୍ପତର ଦାସ ଷ୍ଟାଡ଼ିୟମରେ। ସେଠି ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଜଣେ ଡିଏସ୍ପି, ଫୋର୍ସ, ମାଜିଷ୍ଟ୍ରେଟ୍ ସବୁ ଅଛନ୍ତି। ଏଠି ମିଟିଂ ପ୍ଲେସ୍ରେ ଆମେ ଏକ୍ସପେକ୍ଟେସନ୍ କରୁଛୁ ଲୋକ ପ୍ରାୟ 30,000 ପ୍ଲସ୍ ଲୋକ ହେବେ। ସେଥିପାଇଁ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ରୋଷ୍ଟ୍ରମ୍ ଆଉ ପେଣ୍ଡାଲ ପ୍ଲସ୍ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଅଛନ୍ତି, ତିନି ଜଣ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଡିଏସ୍ପି ଚାରି ଜଣ ଅଛନ୍ତି ଆଉ ଫୋର୍ସ ଅଫିସର ଅଛନ୍ତି। ଫୋର୍ସ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆମେ ଆଶା କରୁଛୁ ଏବଂ ଲୋକମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମଶାଳା ମାଟିରେ ପାଦ ଦେଉଛନ୍ତି। ଆଜି 200 କୋଟି ଟଙ୍କାର ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପ୍ରାୟ 316ଟି ପ୍ରୋଜେକ୍ଟର ଉଦ୍ଘାଟନ କରିବେ। ତେଣୁ ଆଜି ସମସ୍ତେ ଚଳଚଞ୍ଚଳ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ଛାତ୍ର, ମହିଳା, ବୁଦ୍ଧିଜୀବୀ ସମସ୍ତେ ଆଜି ଆନନ୍ଦିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ'ଣ ଉଦ୍ବୋଧନ ଦେବେ, ସମସ୍ତେ ଚାହିଁ ରହିଛନ୍ତି, ଅପେକ୍ଷା କରି ବସିଛନ୍ତି। ଏଠି ଧର୍ମଶାଳାରେ ଯିଏ ନେତୃତ୍ୱ ନେଉଛନ୍ତି ପ୍ରଣବ କୁମାର ବଳବନ୍ତରାୟ, ସେ ମଧ୍ୟ ଅହରହ ଉଦ୍ୟମ କରୁଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ ହୋଇଛି। ତାଙ୍କର ଉଦ୍ୟମ ଓ ଚେଷ୍ଟା ମଧ୍ୟ ଅବ୍ୟାହତ ରଖିଛନ୍ତି। ଆଜି ସମସ୍ତେ ପ୍ରାୟ ସବୁ ବର୍ଗର ଲୋକମାନେ ଖୁସି ଅଛନ୍ତି।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।